ହାର୍ଡକୋର କ୍ରିମିନାଲ ଚକରା ବାରିକକୁ ଏନକାଉଣ୍ଟର ପରେ ଘଟଣାସ୍ଥଳରେ ପହଞ୍ଚିଛି ଫରେନ୍ସିକ୍ ଟିମ୍। ଆପଣ ଦେଖୁଛନ୍ତି, ଇଏ ହେଉଛି ବରମୁଣ୍ଡା ପଡ଼ିଆର ଦୃଶ୍ୟ, ଯେଉଁଠାରେ କି ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଆସିଛି। ଏବଂ ଗତକାଲି ରାତିରେ ଯେତେବେଳେ ଚକରା ଏବଂ ତାର ଆସୋସିଏଟ୍ ଗୋଟିଏ ଅପରାଧ ଘଟାଇବା ପାଇଁ ଯୋଜନା କରୁଥିଲେ, ସେତେବେଳେ ଖଣ୍ଡଗିରି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଟିମ୍ ସ୍ପେଶାଲ ଇନପୁଟ୍ ପାଇଥିଲା ଏବଂ ଇନପୁଟ୍ ପାଇବା ପରେ ସେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଉପରକୁ ବୋମା ଫୋପାଡ଼ିବା ସହିତ ଫାୟାରିଂ କରିଥିଲେ ଚକରା ଆଉ ତାର ଗ୍ୟାଙ୍ଗର ସଦସ୍ୟମାନେ। ଏବଂ ପୋଲିସ ଯେତେବେଳେ ପାଲଟା ତାଙ୍କୁ ଗୁଳିମାଡ଼ କରିଥିଲା, ସେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ରହିଛି ଚକରା ବାରିକ, ତା ଦେହରେ, ତା ଗୋଡ଼ରେ ଗୁଳି ବାଜିଛି ଏବଂ ସିଏ ପ୍ରଥମେ ତାକୁ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡ଼ିକାଲ ନିଆଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଚକରା ନାଁରେ ରାଜଧାନୀର ବିଭିନ୍ନ ଥାନାରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। ବିଶେଷ କରିକି ଲୁଟ୍, ଛିନତାଇ, ଡକାୟତି ଏବଂ ଲୋକମାନଙ୍କୁ ଆଟାକ୍ କରିବା ଭଳି ଅନେକ ଗୁରୁତ୍ୱ ଯେଉଁ ବଡ଼ ବଡ଼ କ୍ରାଇମ୍ରେ ବର୍ତ୍ତମାନ ଚକରା ଏବଂ ତାର ଆସୋସିଏଟ୍ ମାନେ ଥିଲେ। ତେବେ ନିହାତି ଭାବରେ ଯେତେବେଳେ ପୋଲିସ ଆଗରେ, ଯେତେବେଳେ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଚକରା ବାରିକ ଥିଲା, ସେତେବେଳେ ସେ ବିଭିନ୍ନ ବିଭିନ୍ନ ସମୟରେ ରାଜଧାନୀରେ ଅପରାଧର କଳା ସାମ୍ରାଜ୍ୟ ବିସ୍ତାର କରୁଥିଲା। ତେଣୁକରି ପୋଲିସ ତାକୁ ଦମନ କରିବା ପାଇଁ ଯେତେବେଳେ ସ୍ପେଶାଲ ଇନପୁଟ୍ ପାଇଥିଲା, ସେତେବେଳେ ପୋଲିସ ଟିମ୍ ପହଞ୍ଚିଥିଲା। ଦେଖୁଛନ୍ତି, ପୋଲିସ ଏବଂ ଅପରାଧୀଙ୍କ ଭିତରେ ଯେତେବେଳେ ଗୁଳି ବିନିମୟ ହୋଇଥିଲା, ଯେ 4 ରାଉଣ୍ଡ ଗୁଳି ମଧ୍ୟ ଏଠୁ ପଡ଼ିଛି, ଯେଉଁ ପଡ଼ିଆରେ ପଡ଼ିଛି। ତା ସହିତ ଦୁଇଟି ଦେଶୀ ବନ୍ଧୁକ ମିଳିଛି ଏବଂ କିଛି ଅଫୁଟା ବୋମା ମଧ୍ୟ ଜବତ କରାଯାଇଛି। ଗୋଟିଏ ବୋମା ଫୁଟି ଯାଇଛି, କିନ୍ତୁ ଆଉ କିଛି ବୋମା ମଧ୍ୟ ରହିଛି। ତା ସହିତ ଯେଉଁ ଗାଡ଼ି ରହିଛି, ଇଏ ସବୁ ବରମୁଣ୍ଡା ପଡ଼ିଆ ଭିତରେ ହିଁ ଯେତେବେଳେ ଘଟିଥିଲା ଗତକାଲି ବିଳମ୍ବିତ ରାତିରେ, ଚକରା ଏବଂ ତାର ଗ୍ୟାଙ୍ଗର ସଦସ୍ୟମାନେ ଯେଉଁ ଥିଲେ, ସେମାନେ ଯେତେବେଳେ ବଡ଼ ଅପରାଧ ଘଟାଇବା ପାଇଁ ଯେତେବେଳେ ଯୋଜନା କରୁଥିଲେ, ସେ ସମୟରେ ପୋଲିସ ସେ ସମ୍ପର୍କିତ ପୋଲିସ ପାଖରେ ସ୍ପେଶାଲ ଇନପୁଟ୍ ରହିଥିଲା ଏବଂ ପୋଲିସ ଟିମ୍ ବର୍ତ୍ତମାନ ପହଞ୍ଚିବା ପରେ ସେ ପୋଲିସ ଉପରକୁ ଅତର୍କିତ ଭାବରେ ଗୁଳିମାଡ଼ କରିଥିଲେ ଏବଂ ପାଲଟା ଯେତେବେଳେ ପୋଲିସ ତାଙ୍କ ଉପରେ ଗୁଳିମାଡ଼ କରିଥିଲା, ସେତେବେଳେ ସେମାନେ ତାର ଆସୋସିଏଟ୍ ମାନେ ଘଟଣାସ୍ଥଳରୁ ଛାଡ଼ିକି ପଳାଇଥିଲେ, କିନ୍ତୁ ଚକରାର ଗୋଡ଼ରେ ଗୁଳି ବାଜିଥିଲା ଏବଂ ଦୁଇ ପୋଲିସ ଅଫିସର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଦେଶୀ ବନ୍ଧୁକ ମଧ୍ୟ ରହିଛି, ସେ ଦେଶୀ ବନ୍ଧୁକ ସହିତ କିଛି ବୋମା ମଧ୍ୟ ପୋଲିସ ଗାଡ଼ି ଭିତରୁ ପାଇଛି ଏବଂ ତା ସହିତ ତିନୋଟି ମୋବାଇଲ ଫୋନ୍ ରହିଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଯେଉଁ ତାର ଯେଉଁ ଡ୍ରେସ୍ ରହିଛି ଏବଂ ତାର କିଛି ଯେଉଁ ଯନ୍ତ୍ରପାତି ରହିଛି, ସେ ଗାଡ଼ି ଭିତରେ ରହିଛି। ହୁଏତ ପୋଲିସ ଯେତେବେଳେ ତାକୁ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ, ଫରେନ୍ସିକ୍ ଟିମ୍ ଯେତେବେଳେ ତାକୁ ଯାଞ୍ଚ କରିବ, ସେତେବେଳେ ସେ ଜଣାପଡ଼ିବ। ସବୁଠୁ କଥା ହେଉଛି ଯେ ଚକରା ଗୋଟିଏ ହାର୍ଡ଼କୋର କ୍ରିମିନାଲ, ଯେ ପୋଲିସ ମୋଷ୍ଟ ୱାଣ୍ଟେଡ଼ ଥିଲା ଏବଂ ରାଜଧାନୀ ତଥା ରାଜଧାନୀ ଉପକଣ୍ଠ ଅଞ୍ଚଳରେ ସେ ବିଶେଷ ଭାବରେ ତାର ଅପରାଧର କଳା ସାମ୍ରାଜ୍ୟ ବିସ୍ତାର କରୁଥିଲା। କିନ୍ତୁ ଯେତେବେଳେ ପୋଲିସ ଟିମ୍ ଯେତେବେଳେ କାଲି ଯେତେବେଳେ ଜାଣିବାକୁ ପାଇଥିଲା, ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ 2019 ମସିହାରେ ଯେତେବେଳେ ଏନକାଉଣ୍ଟର ହେଇଥିଲା, ସେତେବେଳେ ଉମା ଯେଉଁ ଥିଲେ, ଅନୁପ ସାହୁ ଥିଲେ, ଡିସିପି ଥିଲେ, ସେ ସମୟରେ ଯେଉଁ ମୋଷ୍ଟ ୱାଣ୍ଟେଡ଼ ଥିଲା ରବି ରାଓ, ତାର ଚାରି ସହଯୋଗୀ, ରବି ରାଓ ସମେତ ଚାରି ସହଯୋଗୀଙ୍କୁ ପୋଲିସ ସେତେବେଳେ ଏନକାଉଣ୍ଟର କରିଥିଲା। ଏବଂ ପରବର୍ତ୍ତୀ ଯେଉଁ କୁହାଯାଉଛି, ଏ ଯେଉଁ ଚକରା ବାରିକ ରହିଛି, ସିଏ ହିଁ ରବି ରାଓ ଗ୍ୟାଙ୍ଗର ସଦସ୍ୟ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରବି ରାଓକୁ ଏନକାଉଣ୍ଟର କରାଯାଇଥିଲା, ସେ ସମୟରେ ଚକରା ଖସି ଯାଇଥିଲା। କିନ୍ତୁ ବର୍ତ୍ତମାନ 2022, 19ରୁ 2022 ଭିତରେ ବର୍ତ୍ତମାନ ଚକରା ତାର ଗୋଟିଏ ନିଜସ୍ୱ ଯେଉଁ ଗ୍ୟାଙ୍ଗ ଗଠନ କରିଥିଲା ଏବଂ ବିଭିନ୍ନ ସମୟରେ ଯେଉଁ ଯୁବପିଢ଼ିମାନଙ୍କୁ ସେ ନିଜର ଗ୍ୟାଙ୍ଗର ସଦସ୍ୟ କରିକି ତାଙ୍କୁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ କରାଉଥିଲା। କିନ୍ତୁ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଏଠି ଯେତେବେଳେ ସିଏ ଗୋଟେ ଏକ ଅପରାଧ କରିବା ପାଇଁ ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, ଯୋଜନା କରୁଥିଲେ, ସେ ସମୟରେ ଖଣ୍ଡଗିରି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ତାଙ୍କୁ ଅଟକାଇଥିଲା। କିନ୍ତୁ ଯେତେବେଳେ ଅଟକାଇଥିଲା, ସେତେବେଳେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ ଚକରା ଏବଂ ତା ଗ୍ୟାଙ୍ଗ ଏବଂ ପୋଲିସ ତାଙ୍କ ଉପରେ ଗୁଳିମାଡ଼ କରିଥିଲା ଏବଂ ଯେଉଁଥିରେ ଚକରା ବର୍ତ୍ତମାନ ଗୁରୁତର ଆହତ ହୋଇଥିଲା ଏବଂ ତାକୁ କ୍ୟାପିଟାଲ ହସ୍ପିଟାଲ ପରେ ବର୍ତ୍ତମାନ କଟକ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚିକି ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ଯେଉଁ ସବୁ ନମୁନା ରହିଛି, ସେ ନମୁନା ସଂଗ୍ରହ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।